ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲାପାଳଙ୍କ ଗୁଣୁପୁର ଓ ବିଷମକଟକ ବ୍ଲକ ଗସ୍ତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ରାୟଗଡ଼ାର ବିଷମକଟକ, ଗୁଣୁପୁର ଆଦି ଗସ୍ତ କରିଥିଲେ। କରୋନାର ଦ୍ୱିତୀୟ ଲହରୀ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ପ୍ରଭାବ ବିସ୍ତାର କରୁଥିବା ଯୋଗୁଁ ଏହାକୁ କିପରି ରୋକାଯାଇ ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ଚେଷ୍ଟା ଜାରି ରଖିଛନ୍ତି। କିପରି ଭାବରେ ଜିଲ୍ଲାର ଲୋକମାନଙ୍କୁ ସଚେତନ କରି କରୋନା ଠାରୁ ଦୂରେଇ ରଖାଯିବ, ସେହି ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଉଛନ୍ତି। ବାହ୍ୟ ରାଜ୍ୟ ପ୍ରବେଶ ପଥଗୁଡ଼ିକ ସିଲ୍ କରି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ, ଦୁଇଥର ଟୀକା ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ, ନଚେତ୍ ନିଜେ ଏକ ସ୍ୱୀକାରୋକ୍ତି ପତ୍ର ପ୍ରଦାନ କରି ଘରେ 7 ଦିନ ପାଇଁ ସଙ୍ଗରୋଧ ରହିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ବିଷମକଟକ ଓ ଗୁଣୁପୁର ଉପକାରାଗାର ଅଚାନକ ପରିଦର୍ଶନ କରିଥିବା ବେଳେ ଗୁଣୁପୁର ଆଦର୍ଶ ବିଦ୍ୟାଳୟରେ ହେବାକୁ ଥିବା କୋଭିଡ କେୟାର କେନ୍ଦ୍ର, ଗୁଣୁପୁର ବ୍ଲକ ଅନ୍ତର୍ଗତ ବାସ୍ନାଗୁଡ଼ା ସ୍ଥିତ ଆନ୍ତଃରାଜ୍ୟ ତନଖି କେନ୍ଦ୍ର ବୁଲି ସ୍ଥିତି ପରଖିଥିଲେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର। ଏହି ଗସ୍ତ ସମୟରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଡିଓ ରାଜେନ୍ଦ୍ର ମାଝୀ, ତହସିଲଦାର ଉମାଶଙ୍କର ବେହେରା, ସ୍ୱାସ୍ଥ୍ୟ କର୍ମଚାରୀ, ଆଞ୍ଚଳିକ ପରିବହନ କର୍ମଚାରୀ, ପୋଲିସ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ କେରେଡ଼ା ଚେକ୍ ପଏଣ୍ଟ ସ୍ଥିତି ଅନୁଧ୍ୟାନ କରିଥିଲେ।
ସାର୍, ଏଇଟା ଆମେ ଚେକିଂ କରୁଛୁ, 98.6 କରୁଛୁ।
ସେମାନଙ୍କୁ ଏଲାଉ କରୁଛନ୍ତି। ଏସିମ୍ପଟୋମାଟିକ୍ ବି ବହୁତ ରହୁଛନ୍ତି ଆଜିକାଲି, ସେଇଟା that is an issue. Asymptomatic ଟିକେ ରହୁଛନ୍ତି। ପୁରା ଇଏ କରାହେଇଛି କି ଇଣ୍ଟିମେଟ୍ କରାହେଲା, ସେ ଯୋଉ ଭିତରକୁ ଯାଇଛନ୍ତି ସେମାନେ ଇଣ୍ଟିମେଟ୍ କରାହେଇଛି? କୋଉଠୁ ସବୁ ଆସିବେ ସବୁ?
ସାର୍, ସବୁ।
ଆଜି ସନ୍ଧ୍ୟା ସୁଦ୍ଧା କେରେଡ଼ା ଚେକ୍ ପଏଣ୍ଟ ଦେଇ 221 ଜଣ, ଗୁଣୁପୁର ବାସ୍ନାଗୁଡ଼ା ଦେଇ 66 ଜଣ ଓ ରାମନାଗୁଡ଼ାର କାଟିକି ଚେକ୍ ପଏଣ୍ଟ ଦେଇ 10 ଜଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଦେଇ ଆସିଥିଲେ। ସେମାନଙ୍କୁ ସ୍କ୍ରିନିଂ ଓ ତନଖି କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ସ୍ୱୀକୃତି ପତ୍ର ଦେଖାଯାଇଥିଲା। ସେହିପରି ରାମନାଗୁଡ଼ା ବିଡିଓ ମଧ୍ୟରେ କାଟିକି ସୀମା ଚେକିଂ ପଏଣ୍ଟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ସମସ୍ତ ବିଡିଓମାନେ ଆଗୁଆ ପଦକ୍ଷେପ ସ୍ୱରୂପ ନିଜ ବ୍ଲକର ବିଭିନ୍ନ ସ୍ଥାନରେ ମାସ୍କ ବ୍ୟବହାର ନେଇ ସଚେତନତା ଅଭିଯାନ ଆରମ୍ଭ କରିଥିବା ବେଳେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.